କ୍ୟାନ୍ସରରେ ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବକ ଗୋଷ୍ଠୀ। ଧରାକୋଟ ବ୍ଲକ ମୁଣ୍ଡମରେଇ ଗ୍ରାମର ସାଇବାଣୀ ସାହୁ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସେ ଗତ କିଛି ମାସ ହେବ ଦୁରାଗ୍ୟ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଇତିମଧ୍ୟରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସାରେ ଅର୍ଥ ବାଧକ ସୃଷ୍ଟି କରିଛି। ଏ ବିଷୟରେ ଗତ 10 ଦିନ ତଳେ ସାଇବାଣୀଙ୍କୁ ସହଯୋଗ କରିବା ପାଇଁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ଜାଣିବା ପରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ନିଜ ସାଙ୍ଗସାଥି, ଗାଁ ଲୋକ ଆଦିଙ୍କ ପାଖକୁ ଯାଇ ଏବଂ ଗାଁର କିଛି ବଦାନ୍ୟ ବ୍ୟକ୍ତିଙ୍କ ପାଖକୁ ଯାଇ କିଛି ଅର୍ଥ ସଂଗ୍ରହ କରି ସାଇବାଣୀଙ୍କ ଚିକିତ୍ସା ପାଇଁ ପ୍ରଦାନ କରିଛନ୍ତି। ଆଉ ଏହିପରି ମହାନ କାର୍ଯ୍ୟରେ ମୁଣ୍ଡମରେଇ ଗ୍ରାମର ଯୁବକ ସଂଘ ସଭାପତି ଚିଦାନନ୍ଦ ପାତ୍ର, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଦସ୍ୟ ଦିନେଶ କୁମାର ସାହୁ ଏବଂ ଦୀନବନ୍ଧୁ ମହାରଣା, ଧରାକୋଟ ବ୍ଲକ ଆଶାର ଆଲୋକ ସଂଗଠନର ଅନେକ କାର୍ଯ୍ୟକର୍ତ୍ତା ସଞ୍ଜୟ ପାତ୍ର, ବିନୋଦ ସାହୁ, ସାଗର ପାତ୍ର, ମାନସ ରଞ୍ଜନ ସାହୁ, ଅନିଲ କୁମାର ଦାସ ଆଦି ଭାଇମାନେ ଦିନରାତି ଏକ କରି କିଛି ଅର୍ଥ ସଂଗ୍ରହ କରିଛନ୍ତି। ପୁଣି ସାଇବାଣୀକୁ ସରକାରୀ କ୍ଷେତ୍ରରୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ବିଗତ ଦିନରେ ଆମ ଅଞ୍ଚଳର ମୁଣ୍ଡମାରି ଅଞ୍ଚଳର ଜଣେ ମହିଳା, ସେ ଜଣେ କ୍ୟାନ୍ସର ପେସେଣ୍ଟ ହୋଇଥିବା ସମୟରେ ଆମେ ଯେଉଁ ବିଗତ ଦିନରେ ଦେଖିଲୁ ଗଣମାଧ୍ୟମ ମାଧ୍ୟମରେ ଯେ ନ୍ୟୁଜ୍, ତା ଫଳରେ ଯାହାଫଳରେ ଆମେ ଆଜି କିଛି ଆର୍ଥିକ ସହାୟତା ମାନେ ସଂଗ୍ରହ କରିଛୁ, ତାଙ୍କୁ ଆଜି ଆମେ ପ୍ରଦାନ କରିଲୁ। ଆଉ ମୁଁ ମଧ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯଦି କିଛି ତାଙ୍କ ପରିବାର ପାଇଁ କିଛି ଆର୍ଥିକ ସହାୟତା କରନ୍ତି, ତାହେଲେ ଭଲ ହୋଇଥାନ୍ତା।
ଆମେ ଗଣମାଧ୍ୟମ ଦ୍ୱାରା ନ୍ୟୁଜ୍ ପାଇଥିଲୁ ଯେ ଆମ ଗାଁରେ ଜଣେ ବ୍ୟକ୍ତି ଅଛନ୍ତି, ଯାହାକୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତ ସେଥିପାଇଁ ଆମ ଆଶାର ଆଲୋକ, ଧରାକୋଟ ବ୍ଲକରେ ଯେଉଁ ଆଶାର ଆଲୋକ କାର୍ଯ୍ୟରତ ଅଛି ଆଉ ବିପଦର ବନ୍ଧୁ ଅନୁଷ୍ଠାନ ଓଡ଼ିଶାର ଅଛି, ସେମାନଙ୍କ ଦ୍ୱାରା କିଛି ସାହାଯ୍ୟ ମାଗିଥିଲୁ। ଆଉ ତା ସହିତ ଆମେ କିଛି ସ୍ପେଶାଲ କଲେକ୍ସନ୍ ତାଙ୍କ ପାଇଁ ଷ୍ଟାର୍ଟ କରିଥିଲୁ। ପାଖାପାଖି ଆମେ 20,000 ଟଙ୍କା ସମସ୍ତ ରାଶି ସଂଗ୍ରହ କରିଥିଲୁ। ସେଇଟା ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ, ତାଙ୍କର ଯେତିକି ଟ୍ରିଟମେଣ୍ଟରେ ଖର୍ଚ୍ଚ ହେବ। ତା ସହିତ ଆଉ ଆମେ ଅନ୍ୟମାନଙ୍କ ସହିତ ବି କଥା ହେଇଥିଲୁ। ବିପଦର ବନ୍ଧୁ ଓଡ଼ିଶାରେ ଯେହେତୁ ମୋ କାର୍ଯ୍ୟରତ ଅଛି, ତ ସେ ମୁଖ୍ୟଙ୍କ ସହିତ କଥା ହେଇଥିଲି ଆଉ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ ଦିନରେ ସେମାନଙ୍କର ଯାହା ବି ଖର୍ଚ୍ଚ ଅଛି, ସେମାନେ ସେଇଟାକୁ ଦେଖିବେ ଆଉ ସେମାନଙ୍କୁ କେମିତି ଫ୍ରି ଟ୍ରିଟମେଣ୍ଟ ହେବ ସେଥିପାଇଁ ମଧ୍ୟ କଥା ହେଇଥିଲେ।
ବିପଦର ବନ୍ଧୁ ଆଉ ଧରାକୋଟ ବ୍ଲକର ଆଶାର ଆଲୋକ ସଂଗଠନର ବି ସଦସ୍ୟ ଅଛି। ମୁଣ୍ଡମରି ଗ୍ରାମର ଶ୍ରୀମତୀ ସାଇବାଣୀ ସାହୁଙ୍କର କ୍ୟାନ୍ସର ଖବର ଆମେ ଗଣମାଧ୍ୟମରେ ପାଇଥିଲୁ। ଆଉ ସେ ତାଙ୍କର ସମସ୍ୟା ବିଷୟ ଗଣମାଧ୍ୟମ ବିଶେଷ ଆମେ ଜାଣିଲା ପରେ ଆମେ ଆମର ଧରାକୋଟ ବ୍ଲକର ଆଶାର ଆଲୋକ ଆଉ ମୁଣ୍ଡମରି ଯୁବକ ସଂଘ ମାଧ୍ୟମରେ କିଛି ଆମେ ରାଶି ସଂଗ୍ରହ କରିଥିଲୁ ତାଙ୍କୁ ସହଯୋଗ କରିବା ପାଇଁ। ତାଙ୍କୁ ଆମେ ବୁଝାବୁଝି କରିଥିଲୁ। ବାକି କଲା ପରେ ପାଖାପାଖି 20,000 ଟଙ୍କା ଆମେ ବିଭିନ୍ନ ବ୍ୟକ୍ତିଙ୍କ ମାଧ୍ୟମରେ ଆମେ ସଂଗ୍ରହ କରିଥିଲୁ। ଆଜି ତାଙ୍କର ଚିକିତ୍ସାର ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ଭାବେ ଗୁଣ୍ଡୁଚି ମୂଷା ଭାବେ ଆମେ ତାଙ୍କୁ ସହଯୋଗ କରିବା ଆଶାରେ ତାଙ୍କୁ ଆଜି ଆମେ 20,000 ଟଙ୍କା ପ୍ରଦାନ କରିଛୁ।